संत समाज की बोल अनंत कोटि ब्राह्मण वैष्णव देवता की, कनकेश्वरी महारानी की बोल ब्रजेंद्र नंद श्री कृष्ण चंद्र भगवान की जय जय सीताराम।
ଜୟ। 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 ଜୟ।
ଶ୍ରୀ ରାମଚରିତ ମାନସ ଶ୍ରବଣ କରିଛୁ, ପ୍ରବଚନ ବି କରିଛୁ, ମାନସ ଅଧ୍ୟୟନ କରିଛୁ, ଭାଗବତ ମହାପୁରାଣ ପ୍ରବଚନ କରିଛୁ, ପାରାୟଣ ବି କରିଛୁ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ଏହିପରି ଗୋଟେ ଗ୍ରନ୍ଥ ସଂସାରରେ ଭଗବାନ କେବଳ କଳିଯୁଗ ପାଇଁ ନିର୍ମିତ କରିଛନ୍ତି। କିଏ କରିଛନ୍ତି? ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ଯିଏକି ସଂସାରର ସଚରାଚର ବ୍ରହ୍ମାଣ୍ଡ ଅଧିପତି, ଏ ବ୍ରହ୍ମାଣ୍ଡର ଅଧିପତି ଯିଏକି ଅଧିଷ୍ଠାତା ଦେବ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି ଦଣ୍ଡବୋଧ, ଅନନ୍ତ ଅନନ୍ତ କୋଟି ଦଣ୍ଡବୋଧ। ତାଙ୍କର କଥା ଆଜି ଗୀତା ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରାଉଛନ୍ତି। ବହୁତ ସୁନ୍ଦର କଥା ଭାବରେ କହୁଛନ୍ତି, ଆମେ ଶୁଣୁଥିଲୁ ପଦାରେ। ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ମହାଶୟଜୀ, ବଡ଼ ଭାଗ୍ୟ ଆମର ଆଜି ଯେ ଗୀତା ପ୍ରବଚନ ଆମେ ଟିକେ ଶୁଣିବାକୁ ଭଗବାନ ଆମକୁ ଆଜି ଏଠିକି ପଠେଇଛନ୍ତି। ସେଥିପାଇଁ କହିଲେ କଳିଯୁଗରେ ଆଜ୍ଞା ସମୟ ପାଇବେ ନାହିଁ, କଳିଯୁଗରେ କଦାଚିତ ସମୟ ପାଇବେ ନାହିଁ ଆମେ। ସେଥିପାଇଁ କହିଲେ କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରହି ପାରା। ସେଥି ଯୋଗୁଁ ଆମେ ସମୟ ନଷ୍ଟ କରିବୁ ନାହିଁ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ରାଧେ ସୀତାରାମ।
ଯିଏ ଏ ଜୀବକୁ ଶ୍ରେଷ୍ଠ କର୍ମ କରି ମୁକ୍ତି ପାଇବା ପାଇଁ ମନୁଷ୍ୟ ଯୋନିରେ ଜନ୍ମ ଦେଲା ଏବଂ ଯାହାର ଶକ୍ତି ଏ ଜୀବର ଅନ୍ତଃକରଣରେ ପ୍ରବେଶ କରି ଦିବ୍ୟ ଜ୍ଞାନ ପ୍ରଦାନ କରେ, ସେହି ସତ୍ୟ ଜ୍ଞାନନିଷ୍ଠ ପରମାତ୍ମା, ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ ବନ୍ଦନୀୟ, ପରମ କାରୁଣିକ ପରାତ୍ପର ପରମେଶ୍ୱର ଭଗବାନ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଜଗଦାଧାର ଚିର ସୁନ୍ଦର ଲୀଳା ପୁରୁଷୋତ୍ତମ ବୃନ୍ଦାବନେଶ୍ୱର ଭଗବାନ କୃଷ୍ଣଚନ୍ଦ୍ରଙ୍କ ଦିବ୍ୟ ଭବ୍ୟ ଚରଣ କମଳରେ ଏ ଅଧୀନ ସୂର୍ଯ୍ୟର ଅନନ୍ତ କୋଟି ଅନନ୍ତ କୋଟି ଦଣ୍ଡବତ। ଉତ୍ପତ୍ତି ସ୍ଥିତି ସଂହାର ସ୍ୱରୂପିଣୀ କ୍ଲେଶ ହାରିଣୀ ଜଗତ ବନ୍ଦନୀୟା ବିଶ୍ୱ କଲ୍ୟାଣମୟୀ ମା ବୃନ୍ଦାବନେଶ୍ୱରୀ ରାଧାରାଣୀ ଏବଂ ପୀଠାଧୀଶ ଜଗତର ନାଥ ମହାପ୍ରଭୁଜୀ ଜଗନ୍ନାଥଜୀ ବଳଭଦ୍ର ଦେବଜୀ ସୁଭଦ୍ରା ଦେବୀ ଚକ୍ର ସୁଦର୍ଶନ ସମେତ କପିଳେଶ୍ୱର ମହାଦେବ ସୁନ୍ଦର ମାଧବଜୀ ତାରାତାରିଣୀ ଦେବୀ ଦକ୍ଷିଣ କାଳିକା ଏବଂ କନକେଶ୍ୱରୀ ମହାଦେବୀ ତଥା ଆଜିର ନିମନ୍ତ୍ରିତ ସାଧୁବୃନ୍ଦ ବ୍ରହ୍ମଚାରୀ ଚୈତନ୍ୟ ସଦା ଚୈତନ୍ୟ ମହାରାଜଜୀ ଶ୍ରୀ କମଳଲୋଚନ ମହାରାଜଜୀ ଏବଂ ମଞ୍ଚରେ ଉପସ୍ଥିତ ଥିବା ପୁରୋହିତ ଭାଇନା ତଥା ସମସ୍ତ ହରିକଥା ପିପାସୁ ମୋର ସଜ୍ଜନ ଏବଂ ମୋର ଆଦିଶକ୍ତି ସ୍ୱରୂପା ମା ମାନେ ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ ଏବଂ ମୋର ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସ୍ନେହ ଆଉ ଶୁଭେଚ୍ଛା ସହିତ ଆଜିର ପଞ୍ଚମ ଦିବସର କଥା ଆରମ୍ଭ କରିବି। ଏବଂ ଆରମ୍ଭ କରିବା ପୂର୍ବରୁ ଶ୍ରୀମଦ ଭଗବତ ଗୀତା ପାରାୟଣର ପଞ୍ଚମ ଦିବସରେ ପାରାୟଣ କରିଥିବା ବ୍ୟାସଜୀ ମହାରାଜଙ୍କ ଶ୍ରୀ ଚରଣ କମଳରୁ ଚରଣ ରଜ ଟିକେ ଗ୍ରହଣ କରି ମୁଁ ବର୍ତ୍ତମାନ ପଞ୍ଚମ ଦିବସର କଥାକୁ ଯିବି। ଶୋକ ସମ୍ବିଘ୍ନ ମାନସା, ଅର୍ଥାତ୍ ଯାହା ମନରେ ଶୋକ ଅଛି, ଯାହା ମନରେ ଭୟ ଅଛି, ଯାହା ମନରେ ଆତଙ୍କ ଅଛି, ଯାହା ମନରେ ସଂସାରର ବୃତ୍ତି ଅଛି, ଯୋଉ ବୃତ୍ତିକି ଆମକୁ ପଛକୁ ନେଇଯାଉଛି, ସିଏ ହଉଛି ଶ୍ରୋତା।
ଆମର ସେଇ ଭାବନା ନେଇ ଆମେ ଯଦି ଶୁଣିବା, ତାହେଲେ ଆମେ ନିଶ୍ଚିତ ଭାବରେ କିଛି ଗ୍ରହଣ କରିବା। ଥରେ ବ୍ରହ୍ମା ବ୍ରହ୍ମଲୋକରେ ଧ୍ୟାନସ୍ଥ ଅବସ୍ଥାରେ ଥିଲେ। ତାଙ୍କ ନିକଟରେ ତାଙ୍କର ଚାରିଟା ପୁଅ ବସିଥିଲେ, ଚତୁଃସନକ। ଚାରିଟା ମାନସ ପୁତ୍ର ବ୍ରହ୍ମାଙ୍କର ବସିଥିଲେ ନିକଟରେ। ହାତ ଯୋଡ଼ିକରି ପ୍ରଶ୍ନ କଲେ, କହିଲେ ପିତାମହ, ଆମ ମନରେ କିଛି ପ୍ରଶ୍ନ ଆସୁଛି। ବ୍ରହ୍ମା କହିଲେ ପଚାରୁନ। ପଚାରିଲେ, ସନକ ପଚାରିଲେ, କହିଲେ ପିତାମହ, କଣ କଲେ ଏ ସଂସାରରୁ ଆମ ମନଟା ଅଲଗା ହବ? କାହିଁକି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସଂସାରରୁ ମନ ଅଲଗା ହେଲେ ଲାଭ କଣ? ନା ସଂସାରରୁ ମନ ଯଦି ଅଲଗା ହବ ତାହେଲେ ଆମେ କଣ ଟେନସନ ଫ୍ରି ହେଇଯିବା, ମୁକ୍ତ ହେଇଯିବା। ମୁକ୍ତ ହେଲା ପରେ ଆମେ ହରି କୀର୍ତ୍ତନ କରିବା, ଭଜନ କରିବା, ହରି ସ୍ମରଣ କରିବା। ଆମ ମନରୁ ସଂସାର ଅଲଗା ହଉନି, ଆମ ମନ ଭିତରେ ସଂସାର ପିଇ ଯାଇଛି। ପିଇ ଯାଇଛି ଅର୍ଥ ଗାମୁଛାରେ ତେଲ ପିଇଗଲେ କଣ ହବ? ସେ ଗାମୁଛା ସାବୁନ ମାରିକି ସଫା କଲେ ମା ସଫା ହବ? ଚିରିଯିବ ସିନା, ସେ ତେଲ ଛାଡ଼ିବାର ନାହିଁ। ଠିକ ସେଇଭଳି ପରିକା ଆମ ମନ ଭିତରେ ସଂସାରର ଗୋଳିଆ ଏତେ ମାତ୍ରାରେ ଜଡ଼ିତ ହେଇଯାଇଛି ଯେ ଆମର ମୃତ୍ୟୁ ପର୍ଯ୍ୟନ୍ତ ସଂସାର ଚିନ୍ତା ଛାଡୁନି। ରୋଗ ଶଯ୍ୟାରେ ପଡ଼ିଗଲେ ବି ଆମେ କହୁଛେ ଟଙ୍କା ଗୁଜୁଲାଟା କୋଉଠି ରହିଛି, ମୋ ବଡ ପୁଅ କଣ କରୁଛି, ନାତିଟା କୁଆଡେ ଗଲା କିରେ। ସଂସାର ଏତେ ମାତ୍ରାରେ ଆମ ମନରେ ପିଇ ଯାଇଛି। ତେଣୁ ସନକ ପଚାରୁଛନ୍ତି, ପିତା କଣ କଲେ ଆମ ମନରୁ ସଂସାର ପ୍ରଥମେ ଅଲଗା ହବ? ଇଏ ସଂସାରର ମାୟା ଏତେ ତୀବ୍ର। ଗୀତାରେ ଭଗବାନ କହିଛନ୍ତି ଅର୍ଜୁନକୁ, ଅର୍ଜୁନ ଜାଣିଛୁ ମୋ ମାୟା କେଡ଼େ କଠିନ, କେଡ଼େ କଠିନ, ଓ ବଡ ତୀବ୍ର ଆଉ ବଡ ଭୟଙ୍କର। ଦୈବୀ ହୈଷୀ ଗୁଣମୟୀ, ଶ୍ରୀମଦ୍ ଭଗବତ ଗୀତା, ଦୈବୀ ହୈଷୀ ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତି ମାୟାମେତାଂ ତରନ୍ତି ତେ। ବୋଲେ ଭକ୍ତବତ୍ସଲ ଭଗବାନ କି। ବ୍ରହ୍ମାଙ୍କୁ ଯେତେବେଳେ ପ୍ରଶ୍ନ କଲେ, ବ୍ରହ୍ମାଙ୍କର ଚାରିଟା ମୁଣ୍ଡ ଗୋଲ ହେଇଗଲା, ଚକ୍ର କାଟିଲା। କିରେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ବେଦ ଓଲଟେଇଲେ, କହିଲେ ତା ଟିକେ ବୁଝୁଛି, ବେଦକୁ ପଚାରୁଛି, ବେଦ କଣ କହୁଛି। ବେଦ ଓଲଟେଇଲେ ବ୍ରହ୍ମା ସେଠି ଆଖି ବୁଜିକିରି ଧ୍ୟାନ କଲେ ପରମାତ୍ମାଙ୍କୁ, କହିଲେ ପ୍ରଭୁ ହେ ବିଷ୍ଣୁ, ହେ ନାରାୟଣ, ହେ ପରମ ବ୍ରହ୍ମ, ମୋ ପୁଅ ଯୋଉ ପ୍ରଶ୍ନ ପଚାରିଛି ମୋ ମୁଣ୍ଡ କାମ ଦଉନି, ଚକ୍ର କାଟୁଛି, ମୋର ଚାରି ମୁଣ୍ଡ ଗୋଲ ହେଇଗଲାଣି, ଜଖମ ହେଇଗଲାଣି, ଆପଣ ଟିକେ ମୋ ହୃଦୟ ଭିତରେ ବସିକିରି କହିଦିଅନ୍ତୁ ନା ଉତ୍ତରଟା। ଏଇଭଳିଆ ଚିନ୍ତା କରୁ କରୁ 2 ନମ୍ବର ପୁଅ ଆଉ ଗୋଟେ ପ୍ରଶ୍ନ ପଚାରିଦେଲା। କଣ କଲା? କହିଲା ବାପା, ଇଏ ସଂସାରରେ ପଦାର୍ଥ କେତୁଟା? ଶ୍ରୀମଦ ଭାଗବତ ଗ୍ରନ୍ଥ ଏକାଦଶ ସ୍କନ୍ଦର 30 ଅଧ୍ୟାୟ। ତେଣୁ 2 ନମ୍ବର ପ୍ରଶ୍ନ ପଚାରିଦେଲେ ଯେ ସଂସାରରେ ପଦାର୍ଥ କେତୁଟା? ବ୍ରହ୍ମାଙ୍କର ମୁଣ୍ଡ ଆହୁରି ଖରାପ ହେଇଗଲା। କହିଲେ କଣ? ଆରେ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଦେଇନି, ତୁ ଆଉ ଗୋଟେ ପ୍ରଶ୍ନ ପଚାରିଦେଲୁଣୁ, ତାପରେ ଆଉ ଗୋଟେ ପୁଅ ଅଛି ଆଉ ଗୋଟେ ପଚାରିଦବ। ତେଣୁ ବ୍ରହ୍ମା ଟିକେ ବିରକ୍ତ ହେଇକି କହିଲେ ରହ, ଗୋଟେ ସମସ୍ୟାର ସମାଧାନ ହଉ। ସାର୍ ସ୍କୁଲରେ ପାଠ ପଢୁଥିବେ, ଗୋଟେ ପିଲାଟେ କଣ ପଚାରିଦବ, ସେ ପ୍ରଶ୍ନର ଉତ୍ତର ସାର୍ ଭାବୁ ଭାବୁ ଦେବା ପାଇଁ ପ୍ରସ୍ତୁତ ହେବେ ନା, ଚିନ୍ତା କରୁ କରୁ ଆଉ ଗୋଟେ ପିଲା ଆଉ ଗୋଟେ ପଚାରିଦବ, ଆଉ ଗୋଟେ ପିଲା ଆଉ ଗୋଟେ ପଚାରିଦବ। 100-150 ପିଲା ଯଦି 15-20ଟା ପ୍ରଶ୍ନ ସେ 100-150 ପିଲାରୁ ପଚାରିଦେବେ, ସାର୍ ସେ ବେତ ଫେତ ଫିଙ୍ଗି ଦେଇକିରି ବହିପତ୍ର ଛାଡ଼ି ଦେଇକିରି ଘରକୁ ପଳେଇ ଆସିବେ, ମୁଣ୍ଡ ଖରାପ ହେଇଯିବ। ହବନି ଆଜ୍ଞା? ହବ ନା ନାଇଁ? ବ୍ରହ୍ମାଙ୍କର ମୁଣ୍ଡ ଚକ୍ର କାଟିଲା। ଭଗବାନ ଜାଣିଲେ ବୈକୁଣ୍ଠରେ ହଂସର ରୂପ ଧରିଲେ। ଗୋଟେ ହଂସର ରୂପ ଧରି ଉଡି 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 ଆସିକିରି ବ୍ରହ୍ମଲୋକରେ ବସି ପଡିଲେ ସେ ଚାରି ଭାଇଙ୍କ ପାଖରେ। ବ୍ରହ୍ମା ବସିଛନ୍ତି, ଚାରି ଭାଇ ବସିଛନ୍ତି, ମଝିରେ ବସି ପଡିଲେ। ଆମେ ଏଠି ଏତେ ଜଣ ବସିଛେ, ଏବେ ଗୋଟେ ବିଚିତ୍ର ଜୀବ ଆସିକି ସେଠି ବସିବ, ଆମେ ଟିକେ ଚମକି ଯିବାନି? ଚମକିବା ନା ଚମକିବାନି? ଏ 5 ଜଣ ଯାକ ଚମକି ଗଲେ। ବ୍ରହ୍ମା ମଧ୍ୟ ଅନେଇଲେ, କଣ ହଂସୁଟେ କୁଆଡେ ଆସିକିରି ବସିଲା ଏଠି? ଚାରି ପୁଅ ଯା ପଚାରିଲେ, କହିଲେ କହସ୍ତ୍ୱଂ, ତମେ କିଏ? କହସ୍ତ୍ୱଂ ପଚାରୁଛନ୍ତି ପ୍ରଶ୍ନ, କହସ୍ତ୍ୱଂ, ତୁ କିଏ, କୁଆଡେ ଆସିଲୁ, କୋଉଠୁ ଆସିଲୁ? ପ୍ରଥମ ପ୍ରଶ୍ନ ମାନେ କଲେ ହଂସକୁ, ତୁ କିଏ? ଭଗବାନ ଉତ୍ତର ଦେବେ, ନିଜର ପରିଚୟ ଦେବେ। ଏମିତି ପରିଚୟ ଦେଲେ, ଏଭଳିଆ କଥା କହିଲେ ଯେ ଦ୍ୱିତୀୟ ପୁତ୍ର ଯୋଉ ପ୍ରଶ୍ନ କରିଥିଲା ସେ ଉତ୍ତରରେ ଏ ପ୍ରଶ୍ନର ଉତ୍ତର ସମାଧାନ ହେଇଗଲା, ଶଙ୍କା ସମାଧାନ ହେଇଗଲା।
ତାହେଲେ ଏବେ ଶୁଣିବା ଭଗବାନ କଣ ଉତ୍ତର ଦେଲେ। ଦ୍ୱିତୀୟ ପୁତ୍ର କଣ ପ୍ରଶ୍ନ କରିଥିଲା? ପ୍ରଥମ ପୁତ୍ର କରିଥିଲା ଯେ କଣ କଲେ ସଂସାରରୁ ମନ କଣ ହବ, ଅଲଗା ହବ। ମନେ ରଖନ୍ତୁ, ପ୍ରଶ୍ନ ମନେ ରଖନ୍ତୁ, ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଯିବା ନା, ଶାସ୍ତ୍ରକୁ ବୁଝିବା। ହଁ, ଦ୍ୱିତୀୟ ପୁତ୍ର କଣ କରିଥିଲା ପ୍ରଶ୍ନ? ଏ ସଂସାରରେ କେତେଟା ପଦାର୍ଥ ଅଛି? ଯୋଉ ସାଇନ୍ସ ସାର୍ ଅଛନ୍ତି ଆମର ପଢଉଛନ୍ତି, ସିଏ କହିବେ ମୌଳିକ ପଦାର୍ଥ କେତେଟା। ଆମର ଏଠି ଛାତ୍ରମାନେ ବସୁଛନ୍ତି କି? ହଁ, ସେଟା ତ ଦୁଃଖର କଥା। ଆଉ ଛାତ୍ରମାନେ ଆକୁ ଶୁଣିବା କଥା। ମୁଁ ପ୍ରଥମ ଦିନରୁ କହିଛି, କାରଣ ଯୁଦ୍ଧ କରିବେ କୋଉମାନେ? ଯୋଉମାନେ ଶୋକ ସମ୍ବିଘ୍ନ ମାନସା ସମର୍ଥ। ଏ ଜୀବନ ଯୁଦ୍ଧ, ସଂସାର ମାନେ ରଣକ୍ଷେତ୍ର, କୁରୁକ୍ଷେତ୍ର ଆମ ସାମ୍ନାରେ ଠିଆ ହେଇଛନ୍ତି। କାମ, କ୍ରୋଧ, ଲୋଭ, ମାୟା, ମୋହ, ମାତ୍ସର୍ଯ୍ୟ, ନ୍ୟୁ ଜେନେରେସନ, ଏଇଟା ଶୁଣିବା ଦରକାର। ତେଣୁ ସେମାନେ ଜାଣିବା କଥା ଏ ସବୁ କଥା। ଠିକ ଅଛି, ଏଇଟା ତ ଦୁର୍ଭାଗ୍ୟ, ଯୁବକମାନେ ନ ଶୁଣିବାଟା ହିଁ ଦେଶ ପତନ। ସତ କଥା ଭାଇ। ଏଇ ଯେତେବେଳେ ବ୍ରହ୍ମାଙ୍କର ପୁଅ ଯୋଉ ପ୍ରଶ୍ନ କଲେ, ଦ୍ୱିତୀୟ ପୁତ୍ର ଯୋଉ ପ୍ରଶ୍ନ କରିଥିଲେ ପଦାର୍ଥ କେତୁଟା, ଏବେ ଯଦି ସାଇନ୍ସ ସାରଙ୍କୁ ପଚାରିବା ପଦାର୍ଥ କେତୁଟା, ସିଏ କହିଦେବେ ଗୋଟି ଗୋଟି କରି ଯେ ଯୌଗିକ ପଦାର୍ଥ କେତୁଟା, ମୌଳିକ ପଦାର୍ଥ କେତୁଟା, ଆଉ ମୌଳିକ ପଦାର୍ଥ କାହାକୁ କୁହାଯିବ, ଯୌଗିକ ପଦାର୍ଥ କଣ ନାଇଁ। ଅର୍ଥାତ୍ ଯେଉଁ ପଦାର୍ଥକୁ ଯେତେ ଅଂଶରେ ବିଭାଜିତ କଲେ ବି ସର୍ବଶେଷରେ ତାର ପରମାଣୁ ଅଣୁ ସେହି ପଦାର୍ଥର ଗୁଣ ଆଉ ସ୍ୱଧର୍ମ ଯଦି ଥାଏ ତାକୁ କୁହାଯିବ ମୌଳିକ ପଦାର୍ଥ। ଗୁଣ ଆଉ ଧର୍ମ ଯଦି ରହିଲା। ଦେଖନ୍ତୁ କି ସୁନ୍ଦର କଥା, ସିଏ ବିଜ୍ଞାନଟା ତ ବେଦ, ବେଦ ହିଁ ବିଜ୍ଞାନ। ପ୍ରଥମରୁ ମୁଁ କହିଛି ଏ କଥା। ଆଉ ଶ୍ରୀମଦ ଭଗବତ ଗୀତା ହଉଛି ଗୋଟେ ବିଜ୍ଞାନ। ଆକୁ ଆଜି ନାସାର ବୈଜ୍ଞାନିକ ମାନେ ପରୀକ୍ଷା କରୁଛନ୍ତି, ଆମେରିକାର ସାଇଣ୍ଟିଷ୍ଟ ମାନେ ଗୀତାରେ କଣ ଅଛି ତାକୁ ରିସର୍ଚ୍ଚ କରୁଛନ୍ତି। କିନ୍ତୁ ଆମ ଭାରତର ଲୋକମାନେ ଗୀତା ପ୍ରତି ବିମୁଖ। ମହାତ୍ମା ଗାନ୍ଧୀ କହିଥିଲେ ସେଦିନ ନେହେରୁଙ୍କୁ, କହିଲେ ହିନ୍ଦୁ ଜଣେ ହେଇ ଯଦି ଗୀତା ନ ଜାଣିଛି ବଡ ଲଜ୍ଜାର କଥା। ଜଣେ ହିନ୍ଦୁ ହେଇ ଯଦି ଗୀତାକୁ ଦେଖିନି, ଗୀତାର ପୃଷ୍ଠାକୁ ଭଳିଆ ଜାଣିନି, ଏଇଟା ବଡ ସଂକୋଚର କଥା ଆଉ ପରିତାପର କଥା। ଆଉ ଭାରତ ଯଦିଓ ଆଧ୍ୟାତ୍ମିକ ଦୃଷ୍ଟିରେ ଅଗ୍ରଗାମୀ, ତଥାପି ଭାରତର ଛାତ୍ରମାନେ ଭଗବତ ଗୀତା କଣ ଜାଣନ୍ତିନି, ଏଇଟା ହିଁ ଦୁର୍ଭାଗ୍ୟଜନକ। ଠିକ ଅଛି, ପଦାର୍ଥ କେତେଟା ଯେତେବେଳେ ପଚାରିଦେଲେ, ଇଏ ଭଗବାନ ଉତ୍ତର ଦଉଛନ୍ତି। ଇଏ ପଚାରିଲେ କଣ, କସ୍ତ୍ୱଂ, ତୁମେ କିଏ? ଭଗବାନ ଫଟିକିନି ଉତ୍ତର ଦେଇଦେଲେ। କହିଲେ ହରି ପିଲେ, ଏଇଠି କେତେ ଜଣ ଆମେ ଅଛି କି? କେତେ ଜଣ ବସିଛେ? କେତେ ଜଣ ଅଛନ୍ତି? ଆମେ ନୁହଁ, ବ୍ରହ୍ମଲୋକରେ 5, ହଂସଟି ଉଡ଼ିକି ଆସିଲା 6। କେତେ ଜଣ ଅଛି? 6 ଜଣ। ଏଇ 6ଟା ପଦାର୍ଥ? ନାଇଁ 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 ନାଇଁ, ଆମେ ଏଠି କେତେ ଜଣ ନୁହଁ, ଆମେ ସବୁ ଜଣେ। କିଛି କଥାଟା ବୁଝି ହେଲାନି, କିନ୍ତୁ ଆମେ ସିନା ବୁଝିପାରିଲୁନୁ, ବ୍ରହ୍ମାଙ୍କର ପୁଅମାନେ ବୁଝିଗଲେ। କହିଲେ ଆମେ ତାହେଲେ ସବୁ ଜଣେ। ଅର୍ଥାତ୍ ବୁଝି ହେଲାନି, ଆପଣ ବୁଝିପାରିଲେନି ଜଣେ କଣ? ମୁଁ ବୁଝେଇ ଦଉଛି ଗୋଟେ ଗଳ୍ପ ମାଧ୍ୟମରେ, ଶୁଣନ୍ତୁ ଟିକେ ବାହାରକୁ ଯିବା। ଗୋଟେ ଗାଁରେ ଯାତ୍ରା ହଉଥିଲା। ଅଜା ଆଉ ନାତି ଏ ଦି ଜଣ ଯାତ୍ରା ଦେଖିବାକୁ ଗଲେ। ଯାତ୍ରା ଦେଖା ସରିଲା, ଫେରିଲା ସମୟରେ ନାତି କହିଲା, ଜେଜେ କିଛି କିଣିବାନି? ନା, ହଁ ପସରା ପଡିଛି, ମିଠା କିଣିବା। ମିଠା କିଣିବାକୁ ଗଲେ। ସେତେବେଳେ ଯାତ୍ରା, ଏବେ ସିନା ବିଭିନ୍ନ ପ୍ରକାର ସବୁ ଜିନିଷ ବିକା ହଉଛି ମିଠାରେ, ସେତେବେଳେ ସାକର, କୋରା, ଫେଣା। ମା ମାନେ ଜାଣିଛନ୍ତି ନା ଫେଣା କଣ? ଜାଣିଥିବେ? ହଁ, ଚିନିରେ ତିଆରି ହେଇଥିବ ଫେଣା, ସାକର, କୋରା ଏସବୁ ବିକ୍ରି ହଉଛି। ଜେଜେକୁ ନାତି ପଚାରୁଛି, ଜେଜେ କୋଉଟା ନେବା? ନା ସେ ଯୋଉ ସାକର, ସାକରକୁ ଆଙ୍ଗୁଠି ଦେଖିକି କହିଲା ଏଇଟା ନେବା। ନା ନାଇଁ, ସେଇ ସାକର ନାଇଁ, ଫେଣା ନେବା। ନା ରେ ପୁଅ, ଏଇଟା ଯାହା ସେଇଟା ତାହା, ଗୋଟେ ସାକର ଯାହା ଫେଣା ସେଇଆ। ହଉ ଜେଜେ, ତମ ଇଚ୍ଛା ଧର। ଅର୍ଥାତ୍ ନାତି କହୁଥିଲା ଫେଣା ନେବାକୁ, ଜେଜେ କହିଲେ ସାକର ନେବା। ପଳେଇ ଆସିଲେ ଧରିକିରି। ନାତି ପଳେଇଲା ଘର ଭିତରକୁ, ଦେଇଦେଲା ଆଇକି ବା ଜେଜେମାକୁ। ଜେଜେ ପିଣ୍ଡାରେ ବସିଲେ। କିଛି ସମୟ ପରେ ଜେଜେ ଡାକିଲେ ନାତିକି, କହିଲେ ହରି ମାକୁ କହତି ଚା ଟିକେ କରିବ ଖାଇବା, ଚା ଟିକେ କରିବ ଖାଇବା। ନାତି ଗଲା, ଜେଜେମାକୁ କହିଲା, ମା ଲୋ, ଜେଜେ କହୁଛନ୍ତି ଟିକେ ଚା କରେ। ବୁଢୀ ଚା ବସେଇଲା, ଚା ପତି ପକେଇଲା, ଚିନି ଡବା ଉଠେଇଲା ବେଳୁ ଚିନି ଡବାରେ କିଛି ଚିନି ନାହିଁ। ଖଡ଼ ଖଡ଼ କଲା, କହିଲା ଯା ଜେଜେଙ୍କୁ କହିବୁ ଦୋକାନରୁ ଚିନି ଆଣିବେ। ବୁଢା କହିଲା ହରେ ନା, ନାତି ଆସିକି କହିଲା ବାପାଙ୍କୁ, ଜେଜେଙ୍କୁ କହିଲା ଚିନି ଆଣ। ବୁଢା କହିଲା ହରେ ପୁଅ, ମତେ ହାଲିଆ ଲାଗୁଛି, ମୁଁ ଏବେ ଚିନି ଆଣିବାକୁ ଯାଇପାରିବିନି, ଆଉ ମୁଁ ଯୋଉ କିଣିକିରି ଆଣିଛି ସାକର, ସେଇଥିରୁ ଗୋଟେ ପକେଇଦେ, ଚା କରିବା। ନାତି କହୁଛି, ଜେଜେ, ତମ ମୁଣ୍ଡଟା ବୋଧେ ଖରାପ ହେଇଗଲାଣି, ତମେ ସେଇଠି କହୁଥିଲ ଏଇଟା ଯାହା ସେଇଟା ତାହା, ଏବେ କହୁଛ ଚିନି ଯାହା ସାକର ତାହା। ଏଇଟା କଣ ଠିକ? ଚିନି ଯାହା ସାକର ସେଇଆ? ଆପଣ କୁହନ୍ତୁ, ଚିନି ଯାହା ସାକର ସେଇଆ ନା ସାକର ଯାହା ଫେଣା ତାହା, ଗୁଡ଼ ଯାହା ମିଶିକି ସେଇଆ? ହଁ ଆଜ୍ଞା, ସବୁ ଗୋଟେ। ମୂଳ ହଉଛି ଆଖୁ ନୁହଁ, ମୂଳ ହଉଛି ଆଖୁ। ତେଣୁ ସେ ଆଖୁରୁ ଚିନି ତିଆରି ହେଇଛି, ସାକର ତିଆରି ହେଇଛି, ଅର୍ଥାତ୍ ଇଏ ସବୁ ଜିନିଷ ତିଆରି ହେଇଛି ଆଖୁରୁ। ତେଣୁ ପରମାତ୍ମା ହଉଛନ୍ତି ଏକ, ମାଟି ହଉଛି ଗୋଟେ, ସେ ମାଟିରୁ କଳସ ତିଆରି ହେଲା, ସରା ତିଆରି ହେଲା, ଆଉ ମାଠିଆ ତିଆରି ହେଲା, ଦୀପ ତିଆରି ହେଲା, ମୂର୍ତ୍ତିକାର ବିକାର ଏସବୁ। ଯେତେବେଳେ ମାଟି କଳସୀ ସରା ଭାଙ୍ଗିଯିବ, ଇଏ ସବୁ ମାଟିରେ ମିଶିଯିବ। ଏକ ହି କୃଷ୍ଣ ବହୁ ଭିନ୍ନ ରୂପ, ଏକ ହି ଦୁଗ୍ଧ ବହୁ ଭିନ୍ନ ଗାବ। ପିଲାମାନେ ବି ବୁଝିପାରିଥିବେ, ବ୍ରହ୍ମାଙ୍କର ପୁଅମାନେ, ସଂସାରରେ ପଦାର୍ଥ କେତୁଟା? ପଦାର୍ଥ ଗୋଟେ, ସେଇ ଗୋଟେ ହଉଛି ଚିନ୍ମୟ ସତ୍ତା ପରମାତ୍ମା ଭଗବାନ। ଆଉ ତାଙ୍କର ବିକାର ହଉଛି ଏ ପୃଥିବୀ, ଏ ବିଶ୍ୱ। ବ୍ରହ୍ମର ବିକାର ହଉଛି ଏ ଜଗତ, ଆଉ ଭଗବାନ ହଉଛନ୍ତି ଏକ, ଆଉ ତାଙ୍କର ବିକାରରେ ସୃଷ୍ଟି ତିଆରି ହେଇଛି। ବର୍ତ୍ତମାନ ପ୍ରଥମ ପ୍ରଶ୍ନର ଶଙ୍କା ସମାଧାନ ହେଇଗଲା।